Hey guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଏକ ଲାଇଫଷ୍ଟାଇଲ୍ ବ୍ଲଗ୍ ସେୟାର କରିବି। ମୋର ଏଇ ଡେଲି ଲାଇଫ୍ ବ୍ଲଗ୍ ପାଇଁ କିଛି ସବସ୍କ୍ରାଇବର ମୋତେ କହିଥିଲେ, ସେଥିପାଇଁ ଆଜି ଏଇ ବ୍ଲଗ୍ ମୁଁ ବନାଉଛି। I Hope ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go start.
ନିକି ଏବେ ଆମ ପାଇଁ ସ୍ୱିଟ୍ କର୍ନ ଚାଟ୍ ଆଣିକି ଆସିଛି। ସେ ନିଜେ ବନେଇଛି ଏଇଟା। ଟେଷ୍ଟ ଭଲ ଲାଗୁଛି। Thank you, Niki, thank you so much. ଏବେ ମୁଁ ଯାଉଛି ଭେଜିଟେବୁଲ୍ ଏବଂ ଗ୍ରସରୀ ସପିଂ ପାଇଁ। ପୁଣି ଥରେ ଏଇ ଲାଇଫଷ୍ଟାଇଲ୍ ବ୍ଲଗ୍ ବନାଉଛି। ମୋର କିଛି ସବସ୍କ୍ରାଇବର କହିଥିଲେ ସେ ଡେଲି ଲାଇଫ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଏଇ ଡେଲି ଲାଇଫ୍ ବ୍ଲଗ୍ ମୁଁ ଆଜି ବନାଉଛି। ମଝିରେ ମଝିରେ ଏମିତି ବନେଇବି ଡେଲି ଲାଇଫ୍ ବ୍ଲଗ୍ ବୋଲି ଭାବିଛି। ସବୁଦିନ ତ ବନେଇ ହେବନି। ଏଠାରୁ ମୁଁ ଏକ ମିକ୍ସଚର୍ ନେଲି। ସେଇ ମିକ୍ସଚର୍ଟା ଆପଣମାନଙ୍କୁ ଦେଖେଇ, ମୋତେ ଟେଷ୍ଟି ଲାଗେ। ମୁଁ ଦୁଇଥର ଏଠାରୁ ନେଲିଣି ସେଇ ମିକ୍ସଚର୍। ଏବେ ମୁଁ ଭେଜିଟେବୁଲ୍ କିଣୁଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is
ନିକି ଏଠାରେ କନ୍ଦମୂଳ କିଣୁଛି। ନିକିର ମୋର ମାର୍କେଟକୁ ଆସିଛୁ। ସବୁବେଳେ ନିକିର ମୋର ହିଁ ଆସୁ ମାର୍କେଟକୁ, ଭଉଣୀକୁ ଆଣେନି। ତାର ଦେହ ଏନି ଟାଇମ୍ ଖରାପ ରୁହେ, ସେଥିପାଇଁ କୋରୋନା ଟାଇମ୍ ନା, ସେଥିପାଇଁ ଗହଳି ଜାଗାକୁ ତାକୁ ଆଣେନି। କୋଭିଡ଼ ଟାଇମ୍ ନା, ଗହଳି ଜାଗାକୁ ଯିବା ପାଇଁ ତାକୁ ମନା କରେ। ଲାଉ 30 ଟଙ୍କାରେ ଦୁଇଟା ଥିଲା, ଆମେ କିଣିକି ଆଣିଲୁ ଭାରି। ହେଲେ ଆମକୁ ବନେଇ ଆସେନି, କେମିତି ବନେଇବୁ ଜଣା ନାହିଁ। 30 ଟଙ୍କାରେ ଦୁଇଟା ମିଳୁଥିଲା, ଆମକୁ ଲାଗିଲା କମ୍ ପ୍ରାଇସ୍ରେ ମିଳୁଛି, ସେଥିପାଇଁ ଆଣିଲୁ ଭାରି। କେମିତି କ'ଣ ରେସିପି ଆଜି ବନେଇବି, ସେଇଟା ମଧ୍ୟ ସେୟାର କରିବି। ମୋତେ ଜଣା ନାହିଁ ଆଦୌ, ଏ ନିକିକୁ ବି ଜଣା ନାହିଁ ସେଇ ରେସିପି କେମିତି ବନାନ୍ତି। ଫାର୍ଷ୍ଟ ଟାଇମ୍ ଆଜି ଏଇ ଲାଉଟା ଆମେ ଆଣିଲୁ, ଆଗରୁ କେବେ ବି ଲାଉ ଆଣିନୁ। ସେଇ ମାର୍କେଟ ପାଖରେ ଏକ ପଣସ ଗଛ ଅଛି, ବହୁତ ସାରା ପଣସ ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ବହୁତ ସାରା ପଣସ ଆସିଛି। ସବୁକିଛି କିଣା ସରିଗଲା, ଟିକେ ଆମେ ରେଷ୍ଟ ନେଉଛୁ। 10 ମିନିଟ୍ ଏଠି ବସିବୁ, ଗଛ ଛାଇ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ରୁମ୍କୁ ଯିବୁ। ଆଜି ଏତେ ଗହଳି, ପୁରା ରୋଡ଼ ଜାମ୍। ଦେଖନ୍ତୁ କେତେ ଗହଳି। ଏଠି ଟିକେ ଆମେ ୱେଟ୍ କରୁଛୁ, ଗହଳି କମିଲେ ରୋଡ଼ କ୍ରସ୍ କରିକି ସେପଟ ସାଇଡ଼କୁ ଆମକୁ ଯିବାର ଅଛି। ପଇଡ଼ ପାଣି କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ ଲେଖିକି ଜଣେଇବେ। ଆପଣମାନଙ୍କୁ ନାଳିବାଲା ଭଲ ଲାଗେ ନା ୱିଦାଉଟ୍ ନାଳିବାଲା ଭଲ ଲାଗେ ପଇଡ଼ ପାଣି?
ଆଜି ଭେଜିଟେବୁଲ ଅଧିକ ରେଟ୍ ଥିଲା, ଆଜି ଅଳ୍ପ ଭେଜିଟେବୁଲ ଆଣିକି ଆସିଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ ଆଣିଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading.
ଭଉଣୀ ଏଠି ରୁମ୍ କ୍ଲିନ୍ କରୁଛି। ଅଳନ୍ଧୁ ହେଇଯାଇଥିଲା, ଦୁଇଟା ଯାକ ଫ୍ୟାନ୍ ମଧ୍ୟ କ୍ଲିନ୍ କରିଦେଇଛି ଆଉ ରୁମ୍ଟା ଭଲସେ କ୍ଲିନ୍ କରିଦେଉଛି। ଭେଜିଟେବୁଲ୍ ମୁଁ ସାନିଟାଇଜ୍ କରିକି ଭଲସେ ରଖିଦେଲି। ଏବେ ମୁଁ ଯାଉଛି ଟିକେ ଛାତ ଉପରକୁ। ଛାତ ଉପରେ ଏଇଠି ପାରାମାନେ ଖାଉଛନ୍ତି, ଲଞ୍ଚ କରୁଛନ୍ତି ପାରାମାନେ। ଭଉଣୀ ଏଠି ଲାଉକୁ କାଟିକି ଚୋପା ଛଡ଼େଇ ଦେଉଛି। ଆଉ ସେ ବହୁତ ଶୀଘ୍ର ପରିବା କାଟେ ଆଉ ଚୋପା ବି ବହୁତ ଶୀଘ୍ର ଛଡ଼େଇ ଦିଏ, ମାନେ ମୋ ଅପେକ୍ଷା ବହୁତ ଶୀଘ୍ର ସେ କରେ। ମୋର ଟିକେ ଲେଟ୍ ହୁଏ। ସେଥିପାଇଁ ସେ କହିଲା, ଦେ ମୁଁ ଶୀଘ୍ର ଚୋପା ଛଡ଼େଇକି ଭେଜିଟେବୁଲ୍ କଟ୍ କରିଦେଉଛି, ତୋତେ ତ ଟାଇମ୍ ଲାଗିବ। ଆକ୍ଚୁଆଲି ମୋତେ କୁକିଂ କରିବାକୁ ଭଲ ଲାଗେନି। ବେଳେବେଳେ ଚଳିବ, ଭଲ ଲାଗେ, କିନ୍ତୁ ସବୁବେଳେ କୁକିଂ କରିବାକୁ ମୋତେ ଆଦୌ ଭଲ ଲାଗେନି। କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ଭଉଣୀ ତା କଲେଜ ପାଇଁ ଆସାଇନମେଣ୍ଟ ବନାଉଥିଲା। 2 ଦିନ ହେଲା ଲେଖା ଲେଖି ଚାଲିଥିଲା ତାର, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାଲି ମଧ୍ୟ ଲେଖୁଥିଲା। ତା ହାତ ଫାତ ପେନ୍ ହେଉଛି, ସେଥିପାଇଁ ସେ ଶୋଇପଡ଼ିଛି ଥକିକି। ମୋର କୁକିଂ ସରିଲା ଏବେ। ଭଲ କଲର୍ ଆସିଛି ୱିଦାଉଟ୍ କଲର୍ରେ ଭଲ। ମୁଁ କିଛି ବି ଫୁଡ଼୍ କଲର୍ ଆଡ଼୍ କରିନି, ଫିର୍ ବି କଲର୍ ଭଲ ଆସିଛି, ଟେଷ୍ଟ ମଧ୍ୟ ଭଲ ଅଛି। ମୁଁ ରେସିପିଟା ଇଣ୍ଟରନେଟ୍ରୁ ଦେଖିକି କଲି। ତ ସେ କହିଥିଲେ ପାଣି ଆଡ଼୍ କରିବନି, ସେ ଲାଉରୁ ଅଟୋମେଟିକ୍ ପାଣି ବାହାରେ, ଆଉ ଯଦି ଆଡ଼୍ କରିବ ଅଳ୍ପ ଟିକେ ପାଣି ଆଡ଼୍ କରିବ। କିନ୍ତୁ ମୁଁ ଟିକେ ଅଧିକ ପାଣି ଆଡ଼୍ କରିଦେଇଥିଲି, ସେଥିପାଇଁ ଲାଉ ତରକାରୀ ଟିକେ ପାଣି ଅଧିକ ରହିଯାଇଥିଲା। ନହେଲେ ଟେଷ୍ଟ ଠିକ୍ଠାକ୍ ଥିଲା, ମାନେ ଭଲ ଥିଲା।
ଯଦି ମୁଁ ପାଣି ଦେଇନଥାନ୍ତି, ଠିକ୍ ହେଇଥାନ୍ତା, ଗ୍ରେଭି ଟାଇପ୍ର ରହିଥାନ୍ତା, ଭଲ ଲାଗିଥାନ୍ତା, ଆଉ ଟିକେ ବେଟର୍ ଲାଗିଥାନ୍ତା। ଫାର୍ଷ୍ଟ ଟାଇମ୍ ଥିଲା, ଫାର୍ଷ୍ଟ ଟାଇମ୍ ଆଜି ଏଇ ଲାଉ ରେସିପି ବନେଇଲି। ଖାଇସାରିଲା ପରେ ମୁଁ ଟିକେ ପଢ଼ିବି, ତାପରେ ଶୋଇପଡ଼ିବି। Good evening everyone. Evening time, ଶୋଇକି ଉଠିଲି ଏବେ। ଭଉଣୀ କହିଲା ଇପି ବନେଇବା ପାଇଁ। ଭୋକ ବି ବହୁତ ଜୋରରେ ଲାଗିଲାଣି। ଥଣ୍ଡା ଥଣ୍ଡା ପବନ ହେଉଛି ବହୁତ ଜୋରରେ। ରାତିରେ ମେ ବି ବର୍ଷା ହେଇପାରେ। ତ ମୁଁ ଏଠି ଇପି ବନଉଛି। ବନିକି ରେଡ଼ି ହେଇଗଲା। ଲୁକ୍ ତ ଭଲ ଦେଖାଯାଉଛି। ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଏବେ ମୁଁ ଟିକେ ଛାତ ଉପରକୁ ଆସିଲି। ଇଭିନିଂ ଟାଇମ୍, ପାରାମାନେ ଖାଉଛନ୍ତି। ଏଠି ବହୁତ ସାରା ପକ୍ଷୀ ରହୁଛନ୍ତି। ଏଠି ପଣସ ଗଛ ଆଉ ପିସ୍ତା ବାଦାମ ଗଛ ଅଛି। ବହୁତ ସାରା ପକ୍ଷୀ ରହୁଛନ୍ତି। ମୁଁ ପରେ କେବେ ଆପଣମାନଙ୍କୁ ଭଲସେ ଦେଖେଇବି। ଆଉ କିଛି ନୂଆ ଗଛରେ ଫୁଲ ଫୁଟିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଗୁଣ୍ଡୁଚି ମୂଷା ମଧ୍ୟ ବହୁତ ସାରା ରହୁଛନ୍ତି ଏଠି। ଏଇ ଫୁଲଟା ବହୁତ ଭଲ ବାସ୍ନା ହୁଏ। ଏଇ ଛାତ ଉପରେ ଯେଉଁ ଫ୍ଲାୱାର ଗାର୍ଡ଼େନ୍ ବନିଛି, ତ କିଛି ଫୁଲ ଗଛ ଏମିତି ଅଛି ଯାହାକି ବହୁତ ଭଲ ବାସ୍ନା ହୁଏ। ଇଭିନିଂ ଟାଇମ୍ରେ ସେଇ ଫୁଲ ସବୁ ଫୁଟେ, ବହୁତ ଭଲ ବାସ୍ନା ହୁଏ। ମୁଁ ତା ଉପରେ ଏକ ପର୍ଟିକୁଲାର ଭିଡ଼ିଓ ବନେଇବି ବୋଲି ଭାବିଛି। ଏ ନଡ଼ିଆ ଗଛରେ ଯେଉଁ ଛୋଟ ପକ୍ଷୀଟା ବସିଛି, ସେଇ କାମିନୀ ଗଛରେ ବସା କରିକି ରହୁଛି। ମୁଁ ଆପଣମାନଙ୍କୁ ଦିନରେ କେବେ ଦେଖେଇବି। ଏବେ ତ ଇଭିନିଂ ହେଇଗଲାଣି। ଇଭିନିଂ ଟାଇମ୍ ଏବେ 6ଟା 15। ଜହ୍ନ ଆସିଗଲାଣି। ଆଜି ବହୁତ ଶୀଘ୍ର ଜହ୍ନ ଆସିଛି। ଆଜି ମୁଁ ଆପଣମାନଙ୍କୁ ନାଇଟ୍ ଭ୍ୟୁ ଦେଖେଇବି। ହଷ୍ଟେଲ୍ ଛାତ ଉପରରୁ ବାହାରର ନଜାରା କେମିତି କ'ଣ ଲାଗୁଛି ରାତିରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ନଜାରା। ଏବେ ମୁଁ ହଷ୍ଟେଲ୍ ଛାତ ଉପରେ ଅଛି। ବାହାରର ନଜାରା କିଛି ଏହି ଟାଇପ୍ର, ଏଇ ଟାଇପ୍ର ଲୁକ୍ ଆସୁଛି ବାହାରର। ଏହି ନାଇଟ୍ ଭ୍ୟୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଜି କେହି ଜଣେ ଆକାଶ ଦୀପ ଛାଡ଼ିଛନ୍ତି, ବହୁତ ସୁନ୍ଦର ଲାଗୁଛି। କ୍ୟାମେରା ଠିକ୍ସେ କ୍ୟାପଚର୍ କରିପାରୁନି। ରିଅଲ୍ ଆଖିରେ, ଏମିତି ଖାଲି ଆଖିରେ ଦେଖିଲେ ବହୁତ ଭଲ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଭଲସେ ମୁଁ କ୍ୟାପଚର୍ କରିପାରୁନି। ଆକାଶ ଦୀପ ତ ଆମେ ଦୀପାବଳିରେ ବହୁତ ଛାଡ଼ୁ। ଆଜି ଏମିତି କିଏ ଛାଡ଼ିଛନ୍ତି ଜଣେ। ଗାଇଜ୍, ମୋତେ ନେଚର୍ ବହୁତ ଭଲ ଲାଗେ। ସ୍କାଇଲାଇଟ୍ଟା ଏପର୍ଯ୍ୟନ୍ତ ମଧ୍ୟ ଜଳୁଛି, ସେମିତି ଯାଉଛି। ଏବେ ଟାଇମ୍ ରାତି 11ଟା। ଡିନର୍ ସରିଲା। ଏବେ ଯାଉଛି ଟିକେ ଫୋନ୍ ଦେଖିବି, ତାପରେ ଶୋଇପଡ଼ିବି। Good night. ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Tata, love you all. Tata, see you soon. Tata, bye guys.